କଥାଟି ହେଉଛି ବାପା ଆଉ ପୁଅର। ବାପା ଘରେ କାମ କରୁଥାଏ। ସେହି ସମୟରେ ପୁଅ ଆସି କହିଲା, ବାପା ଚାଲନା, ଆଜି ମୋ ପାଇଁ ଗୋଟିଏ ଖେଳନାଟିଏ କିଣିବା। ସମସ୍ତେ ଯାତ୍ରା ଦେଖିବାକୁ ଯାଇଛନ୍ତି, ଆମେ ବି ଯିବା। କିନ୍ତୁ ବାପାଟି ତା ପୁଅକୁ ମନା କଲା ଯେ ପୁଅ, ଆଉ ଦିନେ ଯିବା, ଆଜି ନୁହେଁ। କିନ୍ତୁ ପୁଅ ଭାରି ଜିଦ୍ କଲା ଯେ ବାପା, ଆମେ ଆଜି ହିଁ ଯିବା। ବାପା କହିଲା, ହଉ ଠିକ୍ ଅଛି, ଚାଲ। କିନ୍ତୁ ବାପା ପାଖରେ ପଇସା ନଥିଲା ଖେଳନାଟିଏ କିଣିବା ପାଇଁ। ଯାତ୍ରାରେ ପିଲାଟି ବାପାକୁ କହୁଥାଏ, ବାପା ମୋତେ ଏହି ଖେଳନା ଦରକାର, ସେଇ ଖେଳନା ଦରକାର। ଅସହାୟ ବାପା କେମିତି ତା ପୁଅକୁ ବୁଝାଇବ ଯେ ତା ପାଖରେ ଖେଳନା ପାଇଁ ପଇସା ନାହିଁ। ଏପଟେ ପୁଅ ବାରମ୍ବାର ବାପା ପାଖରେ ଖେଳନା ପାଇଁ ଜିଦ୍ ଧରି ବସିଥାଏ। ଭିଡ଼ ଭିତରେ ବାପା ପୁଅ ଅଲଗା ହୋଇଗଲେ। ପୁଅ ବ୍ୟସ୍ତ ହୋଇ ବାପାକୁ ଖୋଜୁଥାଏ, କିନ୍ତୁ ବହୁତ ସମୟ ହୋଇଗଲା, ବାପାର ଦେଖା ନାହିଁ। ସେ ସମୟରେ ପୁଅକୁ ଆଉ କିଛି ଦରକାର ନାହିଁ, କେବଳ ତା ବାପା ତାକୁ ଦରକାର। ଖାଲି କାନ୍ଦୁଥାଏ ବାପା ବାପା ବୋଲି। ଅନେକ ସମୟ ପରେ ବାପା ସହିତ ଦେଖା ହେଲା। ପୁଅ ଦୌଡ଼ି ଯାଇ ବାପାକୁ କୁଣ୍ଢେଇ ପକାଇଲା ଆଉ କହିଲା, ବାପା ମୋତେ ଆଉ କିଛି ଦରକାର ନାହିଁ, ମୋତେ କିଛି ଦରକାର ନାହିଁ, ଚାଲ ଆମେ ଘରକୁ ଚାଲିଯିବା। ଛୋଟ ପିଲାଟି ବୁଝିପାରିଲା ଯେ କିଛି ସମୟ ପାଇଁ ହେଲେ ମଧ୍ୟ ବାପା ପାଖରେ ନଥିଲେ ଜୀବନ ଯେମିତି ନିଶ୍ୱାସହୀନ।